ପିଲାମାନେ, ଆଜି ଗୋଟେ ମଜାଦାର ପରୀକ୍ଷା କରିବା। ଆଜି ଆମେ କଣ କରିବା? ଆମ ସ୍କୁଲରେ ବାଣ ଫୁଟେଇବା। ବାଣ ପାଣିରେ ଫୁଟିବ। କୋଉଠି ଫୁଟିବ? ତ ଆଜି ଆମେ ପାଣିରେ ବୋମା ଫୁଟେଇବା। ଆଚ୍ଛା, ଦୀପାବଳି କେବେ? 20 ତାରିଖ ନା 21 ତାରିଖ? ବଟ୍ ତା ପୂର୍ବରୁ ଆମେ ଆଜି ସ୍କୁଲରେ ଦୀପାବଳି ମନେଇବା ନାଇଁ? ତ ଆଜି ବାଣ ଫୁଟେଇବା। କୋଉଥିରେ ବାଣ ଫୁଟିବ? ପାଣିରେ ଫୁଟିବ। ରେଡି? ଓକେ, ଏବେ ଦେଖ। ରେଡି ତ? ଏବେ ଦେଖ, ଏବେ ଆମେ ବାଣ ଫୁଟେଇବା। କୋଉଥିରେ? ପାଣିରେ। ଦୂରେଇ ଯାଅ, କିଛି ହବନି। ତୁ ଅପେକ୍ଷା କର, କଣ ହଉଛି ଦେଖ। ଅପେକ୍ଷା କର, ଦେଖ। ପିଲାମାନେ, ଆଜି ଗୋଟେ ମଜାଦାର ପରୀକ୍ଷା କରିବା। ଆଜି ଆମେ କଣ କରିବା? ଆମ ସ୍କୁଲରେ ବାଣ ଫୁଟେଇବା। ବାଣ ପାଣିରେ ଫୁଟିବ। କୋଉଠି ଫୁଟିବ? ତ ଆଜି ଆମେ ପାଣିରେ ବୋମା ଫୁଟେଇବା। ରେଡି? ଓକେ, ଏବେ ଦେଖ। ଏଥିରେ ପିଲେ ପାଣି ଅଛି, ପାଣି ଅଛି। ତ ୟା ଭିତରେ ଆମେ ଆଜି ବାଣ ଫୁଟେଇବା। ରେଡି ତ? ଓକେ, ଏବେ ଦେଖ। ଏଠିକି ଆସନି ପିଲେ। ଏଥିରେ ଗୋଟେ ଧାତୁ ଅଛି ପିଲେ, ମେଟାଲ ଅଛି, ତା ନାଁ ହଉଛି ସୋଡିୟମ ମେଟାଲ। ଯେପରି ଲୁହା ଏକ ଧାତୁ, ସୁନା ଏକ ଧାତୁ, ରୂପା ଏକ ଧାତୁ, ଠିକ ସେଇଭଳିଆ ସୋଡିୟମ ମଧ୍ୟ ଏକ ଧାତୁ। କିନ୍ତୁ ଏହା ଏକ ନରମ ଧାତୁ। କୋଉ ଧାତୁ? ଆକୁ କାଟି ପାରିବା, ଛୁରୀରେ ଆମେ କାଟି ପାରିବା। ଏତେ ନରମ, ଆମେ ଆକୁ ଛୁରୀରେ କାଟି ପାରିବା। ଦେଖିବ? ଦେଖ, କିନ୍ତୁ ବହୁତ ରିଆକ୍ଟିଭ ପିଲେ, ଦୂରେଇ ଠିଆ ହୁଅ। ଏଟା ଆକୁ ଆମେ କାଟି ପାରିବା। ଦେଖିବ, କାଟି ପାରିବା? ଦେଖ କେମିତି କାଟୁଛେ। ଆକୁ ଆମେ ପିସ୍ ପିସ୍, ପାଖକୁ କେହି ଆସନି। କାଟି ହଉଛି ନା ନାଇଁ? ଆରେ, କାଟି ହଉଛି ନା ନାଇଁ? କିନ୍ତୁ ଏହା ଗୋଟେ ଧାତୁ। ଲୁହା କାଟି ହଉଛି? ଲୁହା କାଟି ପାରିବା, ବଟ ଆକୁ ଆମେ ପିସ୍ ପିସ୍ କରିପାରିବା ଛୁରୀ ଦ୍ଵାରା। ତ ଏହା ଏକ ନରମ ଧାତୁ, କିନ୍ତୁ ରିଆକ୍ଟିଭ, ବହୁତ ସକ୍ରିୟ, ଫୁଟିଯିବ। ଦୂରେଇ ଠିଆ ହୁଅ। ଏବେ ଆମେ ବାଣ ଫୁଟେଇବା। କୋଉଥିରେ? ପାଣିରେ। ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ। ଓକେ, ଏବେ ଦେଖ କିପରି ପାଣିରେ ବାଣ ଫୁଟୁଛି। ପୁରା ଫୁଟିଯିବା, କିଛି ହବନି। ତୁ ଅପେକ୍ଷା କର, କଣ ହଉଛି ଦେଖ। ଏଇଟା ହେଲା ବାଲ୍ଟିର ଅବସ୍ଥା। ଆକୁ ଦେଖ, ଆକୁ ଦେଖ, ଇଏ କଣ ହେଇଛି? ଏଥିରେ ରିଆକ୍ସନ ଚାଲିଛି। ଏଇଟା ପୁରା ମେଲା ହେଇଗଲା ପୁରା, ନାଇଁ କି? ପୁରା ଖୋଲା ହେଇଗଲା, ଚଟକା ପୁରା ଗୋଲା ହେଇଗଲା। ଆଗରୁ ଏମିତି ହେଲା ତ? ବୁଝିଲ? ଯୋଉ ଫୁଟିଲା ପିଲେ, ଏଥିରେ ଆମେ କଣ ନେଲେ? ସୋଡିୟମ ନେଲେ। କଣ ନେଲେ? ତ ସୋଡିୟମ ଏକ କଣ? ନରମ ଧାତୁ। କୋଉ ଧାତୁ? ନରମ ଧାତୁ। ଯେତେ ଗୁଡେ ଧାତୁ ଅଛନ୍ତି, ସବୁଠୁ ଏଟା ହେଲା ଅଧିକ ସକ୍ରିୟ। ବୁଝିହେଲା? ଆଚ୍ଛା, ଆଉ ଜଣେ ସକ୍ରିୟ ବି ଅଛି, ସିଏ ହେଲା ପଟାସିୟମ। କଣ ସେଟା? ପଟାସିୟମ ମଧ୍ୟ ଏକ ନରମ ଧାତୁ। ସିଏ ଆହୁରି ସକ୍ରିୟ, ସିଏ ଆଉ ଜୋରେ ଫୁଟିବ। କିଏ? ପଟାସିୟମ। ବଢିଆ ସେକେଣ୍ଡ ସକ୍ରିୟ। ବୁଝିହେଲା?
ତ ଏଟା ହେଲା କୋଉ ମେଟାଲ? Sodium metal. ଏହା ବହୁତ ରିଆକ୍ଟିଭ, ଯାହାକି ଜଳ ସଂସ୍ପର୍ଶରେ ଆସିଲେ କଣ କରିବ? ଫୁଟିବ। ବୁଝିହେଲା? ତ ସୋଡିୟମ କଣ କରେ? ଜଳ ସହ ପ୍ରତିକ୍ରିୟା କଲେ ସୃଷ୍ଟି କରେ ଉଜାନ ଗ୍ୟାସ। କୋଉ ଗ୍ୟାସ ସୃଷ୍ଟି କରେ? ହାଇଡ୍ରୋଜେନ ଗ୍ୟାସ, ଯାହାକି ଏକ ଦହନୀୟ ଗ୍ୟାସ, ନିଜେ ଜଳିବ, ବ୍ରଷ୍ଟ କରିବ। ବୁଝିହେଲା? ଯୋଉ ଧୂଆଁ ବାହାରିଲା, ଯୋଉ ନିଆଁ ବାହାରିଲା, କାହା ଯୋଗୁ ବାହାରିଲା? ହାଇଡ୍ରୋଜେନ ଯୋଗୁ। କାହା ଯୋଗୁ ବାହାରିଲା? Hydrogen gas. Hydrogen gas. କୋଉ ଗ୍ୟାସ? ଆରେ, ଏଥିରେ ପାଣି ଥିଲା, ମେଟାଲ ପକେଇଲେ। କୋଉ ମେଟାଲ ପକେଇଲେ? ସୋଡିୟମ। ରିଆକ୍ସନ ହବ ନା ନାଇଁ? କଣ ସୃଷ୍ଟି ହବ? ଗୋଟେ ଗ୍ୟାସ ବାହାରିବ। ସେ ଗ୍ୟାସ ଟା କଣ? ହାଇଡ୍ରୋଜେନ ଗ୍ୟାସ, ଉଜାନ ଗ୍ୟାସ। ତ ଏହା ଏକ ଦହନୀୟ ଗ୍ୟାସ, ଆଉ ଜଳିବ ଆଉ ଫୁଟିବ ଆଉ ବହୁତ ତାପ ଉତ୍ପନ୍ନ। ବୁଝିହେଲା କଥା? ଏଇଟା ହେଲା ଆଜିର ପରୀକ୍ଷା। ଭଲ ଲାଗିଲା? ଆଉ ଦେଖିବ ନା କଣ? ଆଉ ଗୋଟେ ଫଟେଇବା। ଏଥିରେ ପାଣି ଦିଅ, ଏଥିରେ ପାଣି ଦିଅ। ଦେଖ ଦେଖ, ଦୂରେଇ ଯା, ଆଉ ପଛକୁ ଯା, ପଛକୁ ଯା, ପଛକୁ ଯା। ଅପେକ୍ଷା କର, ଦେଖ। ତାହେଲେ ଆଜି ଆମ ସ୍କୁଲରେ କଣ ହେଲା? ଦୀପାବଳି ପାଳନ କରାଗଲା ନାଇଁ ପିଲେ? ଏବେ ଦେଖିଲ ବାହାରେ କଣ ହେଲା? ବାହାରେ କଣ ହେଲା? ବମ୍ ଫୁଟିଲା। ଏ ଯୋଉ ବମ୍ ଫୁଟିଲା, ଆମେ କଣ କଣ ନେଇଥିଲେ? ଏ ବମ୍ ପଛର ମୂଳ କିଏ? Sodium metal. ଯୋଉ ବୋମା ଫୁଟିଲା, ଯୋଉ ଧମାକା ହେଲା, ଏ ଧମାକା ପଛର ଭିଲିଆନ କିଏ? Sodium metal. ତା ସହ ଆମେ କଣ ମିଶେଇଲେ? ଜଳ। ଜଳ ଥିଲା, ତା ସହ କଣ ମିଶେଇଲେ? Sodium metal. Reaction ହେଲା, ସୃଷ୍ଟି ହେଲା କଣ? Hydrogen gas. ଦେଖ, ରିଆକ୍ସନ ଏଇ ଟାଇପ ର। ତାହେଲେ ସୋଡିୟମ ମେଟାଲ, ତା ସହିତ ଆମେ କଣ ମିଶେଇଲେ? ଜଳ, H2O। Reaction ହେଲା, ସୃଷ୍ଟି ହବ କଣ ବି ଜାଣିଛ ପିଲେ? ସୃଷ୍ଟି ହବ, ମନେ ରଖ ପିଲେ, ସୋଡିୟମ ହାଇଡ୍ରୋକ୍ସାଇଡ। କଣ ସୃଷ୍ଟି ହବ? Caustic soda. କଣ ଏଟା? Caustic soda. ତା ସହିତ ହାଇଡ୍ରୋଜେନ ଗ୍ୟାସ। କଣ ସୃଷ୍ଟି ହେଲା? ଆଉ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏକ୍ସୋଥର୍ମିକ ରିଆକ୍ସନ। ତାପ ସୃଷ୍ଟି ହେଲା। କଣ ସୃଷ୍ଟି ହେଲା? ଯୋଉ ତାପ ସୃଷ୍ଟି ହେଲା, ଏଇ ତାପଟା କଣ କରିବ? ହାଇଡ୍ରୋଜେନ ଗ୍ୟାସ ଜଳେଇ ଦବ। ଏହା ଏକ ଦହନୀୟ ଗ୍ୟାସ। ଏହା ଏକ କୋଉ ଗ୍ୟାସ? ଦହନୀୟ ଗ୍ୟାସ। ଯୋଉ ତାପ ଉତ୍ପନ୍ନ ହେଲା, ସେଇ ଗ୍ୟାସ ଟା କଣ ହବ? ତାପ ସଂସ୍ପର୍ଶରେ ଆସି ଧମାକା କଣ ହବ? ବିସ୍ଫୋରଣ ହେଲା। ମୋ କଥା ବୁଝିହେଲା? ତ ଏଇଟା ହେଲା ରିଆକ୍ସନ। ତ ବାଲାନ୍ସ କରିବା ପିଲେ, ବାଲାନ୍ସ କରିଦିଅ। ଏଠି ଗୋଟେ କାମ କର, 2 ଗୁଣି ଦିଅ, ଏଠି 2 ଗୁଣି ଦିଅ, ଏଠି ମଧ୍ୟ 2 ଗୁଣି ଦିଅ। ବୁଝିହେଲା? ତ ଦୁଇଟା ସୋଡିୟମ ମେଟାଲ, ଦୁଇଟା ଜଳ ଅଣୁ, ଦୁଇଟା କଷ୍ଟିକ ସୋଡା ଆଉ ଗୋଟେ ହାଇଡ୍ରୋଜେନ ଅଣୁ, ତା ସହ ତାପ ସୃଷ୍ଟି ହେଲା। ବୁଝିହେଲା? ତ ଯୋଉ ବିସ୍ଫୋରଣ ହେଲା, ତା ପଛରେ ଏଇ ରିଆକ୍ସନ କାମ କରୁଛି। ବୁଝିହେଲା ନା ବୁଝିହେଲା? ତ ସୋଡିୟମ ଯୋଉ କହିଲା, ଏହା ଏକ ନରମ ଧାତୁ, ନରମ ଆଉ ସକ୍ରିୟ ଧାତୁ। ନରମ ଆଉ କୋଉ ଧାତୁ? ସକ୍ରିୟ ଧାତୁ ବା ରିଆକ୍ଟିଭ ମେଟାଲ। ତ ଏହା ଏତେ ନରମ, ଯାହାକୁ ଆମେ ଛୁରୀରେ ମଧ୍ୟ କାଟି, ଏବେ ଦେଖିଲେ, ଏବେ କାଟିଲେ ନା ନାଇଁ? ତ ଏଇଟା ହେଲା ଆଜିର ଏକ୍ସପେରିମେଣ୍ଟ। ବୁଝିହେଲା? ମୋ କଥା ବୁଝିହେଲା? ଏଣୁ ମନେ ରଖ ଯେ ସୋଡିୟମକୁ ସର୍ବଦା କିରୋସିନରେ ବୁଡାଇ ରଖାଯାଏ। କାହିଁକି? ଯଦି ଆମେ ବାହାରେ ରଖିବା, ତାହେଲେ ଆମର ବାୟୁମଣ୍ଡଳରେ କଣ ଅଛି? ଜଳୀୟ ବାଷ୍ପ ଅଛି। ତ ସୋଡିୟମ କଣ କରିବ? ଜଳ ସହ ମିଶି ଏଇ ପ୍ରତିକ୍ରିୟା ଦବ ଆଉ ବିସ୍ଫୋରଣ ଘଟେଇବ। ସେଥିପାଇଁ ଏହାକୁ ଏଡେଇବା ପାଇଁ କଣ କରାଯାଏ? ଏହାକୁ ସର୍ବଦା କାହା ମଧ୍ୟରେ ବୁଡେଇ ରଖାଯାଏ? କିରୋସିନ ମଧ୍ୟରେ ବୁଡାଇ ରଖାଯାଏ। ବୁଝିହେଲା? ବୁଝିହେଲା କଥା?